ଆସନ୍ତା ଜୁନ୍ 2 ତାରିଖରୁ ଟି20 ୱାର୍ଲ୍ଡ କପ୍ ଆରମ୍ଭ ହେବାକୁ ଯାଉଛି, ଆଉ ଏହାକୁ ନେଇ ସମସ୍ତେ ଉତ୍ସାହ ଅଛନ୍ତି। ଆଉ ସେ ଭିତରେ ଏ ଯୁବକ ଜଣକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଆଉ ଯେଉଁଥିପାଇଁ ଆଜି ଏଭଳି ପେନସିଲ ମୁନରେ ୱାର୍ଲ୍ଡ କପ୍ର ଟ୍ରଫିର ଚିତ୍ର ଆଙ୍କିଛନ୍ତି, ଆଉ ଯାହାକି ଦେଖିବାକୁ ଭାରି ସୂକ୍ଷ୍ମ। ହଁ ଆଜ୍ଞା, ୱାର୍ଲ୍ଡ କପ୍ ଟି20କୁ ନେଇ ସାରା ଦେଶରେ ଉତ୍ସାହିତ ଅଛନ୍ତି ଯୁବବର୍ଗ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହର ଉପଖଣ୍ଡ ଡୁରା ଗ୍ରାମର ଇଞ୍ଜିନିୟରିଂ ଛାତ୍ର କେ ବିଜୟ କୁମାର ରେଡ୍ଡି ନିଜର ପେନସିଲ କ୍ରାଭିଂ ଆର୍ଟ ମାଧ୍ୟମରେ ଇଣ୍ଡିଆ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଉ ନିଶ୍ଚିତ ଭାବରେ ଆଶା କରୁଛି ଏଇ ବର୍ଷ ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍ଟି ଭାରତ ଜିତିବ, ଆଉ ତା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ବିଜୟ ପେନସିଲ ମୁନରେ ଟି20 ୱାର୍ଲ୍ଡ କପ୍ ଟ୍ରଫିର ଏକ ସୂକ୍ଷ୍ମ କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାର ଉଚ୍ଚତା ମାତ୍ର 1.5 ସିଏମ୍ ରହିଛି। ଆଉ ସେହିଭଳି ସେ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କର ମଧ୍ୟ ଏକ ସୂକ୍ଷ୍ମ କଳାକୃତି ଆଙ୍କିଛନ୍ତି। ତେବେ ୱାର୍ଲ୍ଡ କପ୍ରେ ଇଣ୍ଡିଆର ବିଜୟ କାମନା କରି ଏହି କଳାକୃତି ପ୍ରସ୍ତୁତ କରିଥିବା ବିଜୟ କହିଛନ୍ତି।
ଆଉ ଚଳିତ ବର୍ଷ ଯେଉଁ ୱାର୍ଲଡ କପ୍ ହେବା ଯାଉଛି, ଆଉ ତା ବିଷୟରେ ମୁଁ ପେନସିଲ୍ କାର୍ଭିଂ କରିଛି। ଆଉ ଦ ୱାର୍ଲଡ କପ୍ର ମଡ଼େଲ୍ ଅଛି, ଛୋଟ ମଡ଼େଲ୍ ବନେଇଛି 1.5 ସିଏମ୍ର, ଏବଂ ଆମର ଭାରତର କ୍ୟାପ୍ଟେନ୍ ଯିଏ ଅଛନ୍ତି ରୋହିତ ଶର୍ମାଙ୍କର, ତାଙ୍କର ବି 1.5 ସିଏମ୍ର ଗୋଟେ ବିକଳ ନକଲ ବନେଇଛି। ତ ଏହା କରିବା ପାଇଁ ମୋତେ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଏଇ ବର୍ଷ ଭାରତକୁ ଚିୟର ଅପ୍ ଅବସରରେ ମୁଁ ଏଇ ଯେଉଁ ପେନସିଲ୍ କାର୍ଭିଂ ବନେଇଛି। ଆଉ ନିଶ୍ଚିତ ଭାବରେ ଆଶା କରୁଛି ଏଇ ବର୍ଷ ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍ଟି ଭାରତ ଜିତିବ, ଆଉ ତା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି, ଭାରତକୁ ଅଧିକରୁ ଅଧିକ ଚିୟର ଅପ୍ କରନ୍ତୁ, ଏ ୱାର୍ଲଡ କପ୍ଟି ଆମର ହେବାର ଅଛି।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।